ଦିୟା ଦିଦିକୁ ଆମ ବାପା ଆଉ ଏ କୋଟିପତି ବାପା ଦି ଜଣଙ୍କର ସ୍ନେହ ମିଳିଛି। ମା, ଜ୍ୟୋତିଷ୍କ ଏକଦମ ଠିକ କଥା କହିଥିଲେ, ଦିୟା ଦିଦି ଭାଗ୍ୟରେ ହିଁ ରାଜଯୋଗ ଲେଖା ଅଛି।
ମା, ଦିୟାଦି ଏକୁଟିଆ ଥିବ, ଆମକୁ ଯିବାକୁ ହବ।
ଆୟନ ବାବୁଙ୍କୁ କହିଥିଲି, ମୋର ବିଶ୍ୱାସ ସେ ନିଶ୍ଚୟ ଯାଇଥିବେ।
ହେଲେ ମା, ତମର ମନେ ଅଛି ନା, ସେ ଦିୟାଦିଙ୍କୁ ମଙ୍ଗଳସୂତ୍ର ପିନ୍ଧିବାକୁ ଦେଇନଥିଲେ।
ଭଲ ପାଇବା ସହଜରେ ଶେଷ ହେଇଯାଏନି ପ୍ରିୟା। ମତେ ବିଶ୍ୱାସ କର, ଦୁନିଆ ଆଗରେ ଯାହା ବି କରିବାକୁ ପଡୁଥାଉ ପଛେ, କିନ୍ତୁ ସତ କ'ଣ ସେଇଟା ହୃଦୟ ଜାଣେ।
ହେଲେ ସମସ୍ତେ ଯାହା ଦେଖିପାରନ୍ତି ତାହା ବି ସତ। ଆୟନ ଭାଇ ମୋତେ କଥା ଦେଇଥିଲେ ସେ କିଛି ବି ଦରଦ ଦେଖେଇବେନି, ତେଣୁ ଆପଣ ଚୁପଚାପ ରୁହନ୍ତୁ ଆପଣଙ୍କ ଭଲ ପାଇବାର ଜ୍ଞାନକୁ ପାଖରେ ରଖି।
ରିୟାଦି, ତୁ ଏମିତି କ'ଣ କହୁଛୁ? ହଁ, ସେ ଆମଠୁ ବଡ଼।
ବଡ଼ ତ ଦିୟା ଦିଦି ବି। କିଏ ବଡ଼ ହେଲେ ବି ତା ମାନେ ଏଇଆ ନୁହେଁ ଯେ ମୁଁ ଭୁଲକୁ ସମର୍ଥନ କରିବି। ଆଉ ତୁ ତ ଜାଣିଛୁ ନା ଇଏ ତୋର ବାପା ନୁହନ୍ତି ବୋଲି, ଜାଣିଛୁ ନା ନାହିଁ? ଆମ ଦୁହିଁଙ୍କ ବାପା ବି ଦିୟା ଦିଦିକୁ ବହୁତ ଅଧିକ ଭଲ ପାଉଥିଲେ। ଭଲ ପାଇ ପାଇ ସେ ଚାଲିଗଲେ। ଆମ ଦି ଜଣଙ୍କୁ ତ ଆମ ନିଜର ବାପାର ସ୍ନେହ ବି ମିଳିନି। ହେଲେ ଦିୟା ଦିଦିକୁ ଆମ ବାପା ଆଉ ଏ କୋଟିପତି ବାପା ଦି ଜଣଙ୍କର ସ୍ନେହ ମିଳିଛି। ସତ କଥା କହିଲେ ତ ମା, ଜ୍ୟୋତିଷ୍କ ଏକଦମ ଠିକ କଥା କହିଥିଲେ, ଦିୟା ଦିଦି ଭାଗ୍ୟରେ ହିଁ ରାଜଯୋଗ ଲେଖା ଅଛି।
ରିୟା, ନିଅ ଟିକେ ଝିଅକୁ ଖୁଆଇଦିଅ। ରିୟା, ତମେ ୟାଙ୍କ ସହିତ କଥା ହେଇକି ଅଯଥା ସମୟ ନଷ୍ଟ କରୁଛ କାହିଁକି? ଆରେ, ଆମ ଶ୍ୱଶୁର ହିଁ ଏଠି ଆମ ବାବା, ଆଉ ମୁଁ ତମ ବଡ଼ ଯା ହେଲେ ବି ମା ସମାନ, କାରଣ ତମ ଘର ଲୋକ ହିଁ ଏଠି ତମ ପାଇଁ ପର।
ଆଉ ପ୍ରିୟା, ଆମେ ଜାଣିଥିଲୁ ଯେ ତମେ ମିଷ୍ଟର ସାହୁଙ୍କର ସାଥ ଦବ ହିଁ ଦବ, କାହିଁକିନା ସିଏ ତମ ବାପା ନହେଲେ କ'ଣ ହେଲା, ସିଏ ସଞ୍ଜୟ ସାମନ୍ତରାୟର ଅଙ୍କଲ ନା। ସଞ୍ଜୟର ବାପା ତମ ଭଳି ଗୋଟେ ଝିଅକୁ ନିଜ ଘରକୁ ବୋହୂ କରିକି ନେବା ପାଇଁ କେବେ ବି ରାଜି ହେବେନି। ସେଥିପାଇଁ ତମ ସମ୍ପର୍କ ଯୋଡ଼ିବା ପାଇଁ କେହି ତ କେହି ଜଣେ ଦରକାର ନା।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।